ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିଜେଡିର କଡା ସମାଲୋଚନା। ଜୟନାରାୟଣଙ୍କ ବିବୃତିକୁ ନେଇ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ଜୟନାରାୟଣ ବିରୋଧୀ ଦଳର ନେତା ନୁହନ୍ତି, ସେ ଓଡ଼ିଶା ବିରୋଧୀ ନେତା। ଏଥିରୁ ତାଙ୍କୁ ଖୁସି ମିଳେ।
ଓଡ଼ିଶାବାସୀଙ୍କ ପାଇଁ ଅପମାନ।
ଜଣେ ଓଡ଼ିଆ ହୋଇ ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ। ଓଡ଼ିଶାର ବିକାଶ ତାଙ୍କର ଆଖିରେ ଯାଉନାହିଁ। ଓଡ଼ିଶାବାସୀ ସବୁବେଳେ ତାଙ୍କୁ ଓ ତାଙ୍କ ଦଳକୁ ତିରସ୍କାର କରିଆସୁଛନ୍ତି। ବିରୋଧୀ ଦଳର ନେତା ହେଉଛନ୍ତି ଓଡ଼ିଶାର ଅରାଜକତାର ମୁଖ୍ୟ। ଆଇନ ଫାଶରୁ ଖସିବା ପାଇଁ ସେ ମିଛ କହିବା ଓ କଟୁ ଟିପ୍ପଣୀ ଦେଇ ଚାଲିଛନ୍ତି। ବିଧାନସଭା ସମୟରେ ବିରୋଧୀ ଦଳ ନେତା ଭାବେ ତାଙ୍କର ଆଚରଣରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଲେନିନ।
ସ୍ପଷ୍ଟ ହେବ, ଆପଣ ଜାଣିକିରି କଟୁ ଟିପ୍ପଣୀ ଦେଇ ଅଶ୍ରବ୍ୟ ଭାଷାରେ ଆପଣ ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀ ଖାଲି ଯେ ଓଡ଼ିଶାବାସୀଙ୍କ ପାଇଁ ଅପମାନଜନକ ସେଇଟା ନୁହେଁ, ତା ସହିତ ଓଡ଼ିଶାର ଯେକୌଣସି ପ୍ରଗତିମୂଳକ ପଦକ୍ଷେପ ଡେଲିବରେଟଲି କେମିତି ଅଟକୁ, ଏଇଟା ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ। ତାଙ୍କର ଯେଉଁ ଆଚରଣ ଆମେ ଥରେ ନାହିଁ, ଦୁଇଥର ନାହିଁ, ଏଣ୍ଟାୟାର ଆସେମ୍ବଲି ସେସନ୍ ତା ପୂର୍ବରୁ ଆଜି ମଧ୍ୟ ଆମେ ଯେଉଁ ତାଙ୍କର ଆଚରଣ ଦେଖୁଛୁ, ସେ ଆଚରଣ ଗୋଟେ ବିରୋଧୀ ଦଳର ନେତାର ଆଚରଣ ନୁହେଁ। କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହେବ, ସେ ଆଚରଣ ଓଡ଼ିଶା ବିରୋଧୀ ନେତାଙ୍କର, ଯାହା ଜୟନାରାୟଣ ମିଶ୍ର ପରିଲକ୍ଷିତ କରୁଛନ୍ତି।